ଆକ୍ଚୁଆଲି ଫ୍ରେଣ୍ଡସ୍, ବେଟ୍ଟା ଲମ୍ବା ନାଇଁନ, ନହେଲେ ଆର୍ ଯୁଡ଼ା ଲେଖା ନେବାର କଥା ଯେ ବେଟ୍ଟା ଲମ୍ବା ନାଇଁନ।
ଓଜନ ଅଛି କି?
ଅଛି ଯେ, 15 ମିଟର ନି। ତ ଫ୍ରେଣ୍ଡ, ଏଟା ବୁହିକରା ସାରିଦେଲି, এখন ଚାଲ ନେଇକରି ଯିମୁ। ଆଉ ଫ୍ରେଣ୍ଡସ୍, ଆମେ ଯେନ୍ ଧାନ ଦଉଛୁ କିନି, ସେଟାକେ ନି ହେ ଜାଗାର ନାଁ କାଣା ଜାନିଛ? ଜୁନାଡିହି। ଏଇଟା ଆମର ଜୁନାଡିହି ଥିଲା, ଯେନ୍ଟାକି ପହଲା ଆମର ଘର ଥିଲା, ପରେ ସେଟା ବି ତାଲବଟାର ଘର ଥିଲା। ଆଉ ଯେନ୍ କୁଆଁଟେ ଅଛି କିନି ଭିତରେ, ଝୁଣ୍ଡ ଭିତରେ, ଆଉ ଦେଖ ମୁନୁ କୁଆଁଟେ ଅଛି ଛୋଟଟା। ଆଉ ଏଇ କୁଆଁର ପାଣିଟା ଖାଉଥିଲୁ। ଆଉ ଏଇନେ କେନେ ଗୋଟେ ଘର ଥିଲା ଆମର ପରେ ତାଲବଟାର ଘର। ତ ଭାବି ପାରୁଥିବ ଆମର ଘର କେନ୍ତା ଥିଲା ଆଜି ପହଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଡ଼େ ସକାଲୁ ମୁଇଁ ବ୍ରସ୍ ବସା କରିକିରା ଖାଲି ଖାନା ପିନା ନିଆ କରି ବ୍ରସ୍ ବସା କରି ସାରି ଦେଇଛେ। ଆମର ବାବୁକେ ଖେଲଉଛେ, ସେ ଘରର କାମ କରୁଛି। ଆଉ ବାବୁକେ ଦେଖ, କାଣା କିଚଲୁଛେ ଦେଖ, ଏଇଗୁଡ଼ା ସବୁ ଲେଫା ଲେଫା କରା କାଣା କରିଦେଲାନ ଦେଖ। ମୁନୁ ଫ୍ୟାନ୍, ଇୟରବଡ୍ସ ଏନ୍ତା କରିକି ଅଛି ନା ଏଇଗୁଡ଼ା ସବୁ। ସେ ସବୁ ଖିଚଲୁଛେ, ଖେଲୁଛେ। ଆଉ ଏଇ ଜାଗା ମୁଇଁ ଏଇଟା ସାବଧାନୀ ହିସାବରେ ରଖିଛେଁ କହ ତ, ଦେଖୁଛେଁ ବାବୁକେ। ଏଇଟା କଥା ଫ୍ରେଣ୍ଡସ୍, ତ ଆଜି ଏତେ କାମ ଅଛି ଯେ ନାଇଁ କହନ, ବହୁତ କାମ ଅଛି। ଆଜି ଧାନ ବି କାଟବାର ଅଛି, ଆଉ ଧାନ ବି ଆନବାର ଅଛି, ଆଉ ଧାନ ନାଇଁ, ଆଉ ବାହାରେ କିନି ମେଡିସିନ ବି ଦେବାର ଅଛି। ମେଡିସିନ ବି ଦେବାର ଅଛି, କାଏଁ ବୋଇଲେ କିନି ସବୁ ପୋକ ଲାଗିଗଲେନ, ସବୁ କୋବି ପୋକ ଲାଗିଗଲେନ, ଆଉ କୋବି ଖରାପ ହେଇଯିବା କହ ତ ଯଦି ମେଡିସିନ ନାଇଁ ଦେଲେ। ତାହେଲେ ବୋଲିକରି ମେଡିସିନ ବି ଦେବା କାଏଁ ପଡ଼ବା। ତ ଭିଡ଼ିଓ ଆଗେ ଦେଖୁଥିବ, ଯେନ୍ ଯେନ୍ଟା ହେବା ସବୁ ଭିଡ଼ିଓ ଆଗେ ଦେଖମା। ଆଜି ଭିଡ଼ିଓ ଟିକେ ସାୟଦ ଲମ୍ବା ହେଇଯାଇପାରେ, ତ କିଛି କଥା ନାଇଁ, ଯେତ୍କି ଲମ୍ବା ହେଲେ ଏତ୍କି ଭଲ୍ ହେ, ବାକି ମୋର୍ ଲାଗି ଭଲ୍ ନୁହେଁ, ତମର୍ ଲାଗି ଭଲ୍ ହେ। ମୋର୍ ଲାଗି ଭଲ୍ ନୁହେଁ କେନ୍ତା କହିଲା ବେଲେ ମୋର୍ ଡାଟା ନାଇଁ ପୁରେ, ହେଟା ସବୁନୁ ବଡ଼ ପ୍ରୋବ୍ଲେମ୍ ହେ କହ ତ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ। ତ ଫ୍ରେଣ୍ଡସ୍, ଆଜ ଦେଖ ଦା ଦୁଇଟା ଧରଲି ନ, ଏଇଟା ଖାଇ ଖୁଆ କରି ସାରଲି ଏଖେନ୍। ଆଉ ଚାଲ ଏଖେନ୍ ଯୁଁ ଖେତ୍କେ ଧାନ ଦାଏମା। ଆଜ୍ କେନ୍ତା ଦାଏମା, ଆଜ୍ ଶିଖାମା ସବକେ ଧାନ ଦେଇ ହେଲା। ତ ଭିଡ଼ିଓ ଲାଷ୍ଟ ଦେଖୁଥିବ, ସେଗୁରା ବି ଆଇବେ, କେହି ନି ଆସ ତ ମୁଇଁ ଆଉ ମୋର୍ ୱାଇଫ୍ ଦୁହି ଜଣ ହିଁ ଯିମୁ, ଆଉ କେନ୍ ଆଉ କିଏ ଅଛି ଯେ ଧାନ ଦେଇ ଲାଗ୍ବା। ତ ଚାଲ ଯୁଁ ଫ୍ରେଣ୍ଡସ୍, ଧାନ ଦାଏମା, ତାର୍ ବାଦ ଆଏମା ଆଉ ବାହାରକେ ଯିବାର ଅଛି, ବାହାରନେ ସେ ମେଡିସିନ ଫେଡିସିନ ଦେବାର ଅଛି, ଆଉ ତାର୍ ବାଦ ବେଲୁକା ଧାନ ବୁହିବାର ଅଛି। ଆଉ କାଲି ହଉଛି ଆମର ଗାଁର ଯାତ୍ରା, ଆମର ପର୍ବତର କହ ତ ଯାତ୍ରା ବି ଦେଖି ଯିବାର ଅଛି। ବହୁତ ଲୋକ କୁଲୁ ଆବେ ହୋ। ପର୍ବତ ଦିଖୁଛେ କି ନି, ପର୍ବତର ଉପରେ ଯାତ୍ରା ହେବା ପୁରା ଟିପିରେ ପୁରା। ଦେଖ, ଇ ଜାଗା ଥି ଯାତ୍ରା ହେବା। ପୁରା ଅନ୍ଧାର ଗୁଡ଼ ଗୁଡ଼ ଦିଖୁଛେ ଆଜି ହୋ, କ୍ଲିୟର ନାଇଁ ଦେଖବାର୍। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହେବି କି ମୋର୍ ଦିଦି ଘରେ କିନି ହେ, ମୋର୍ ଭଞ୍ଜା କହ ତ ଟେମ୍ପୁ ଗୁଟେ, ଅଟୋ ଗୁଟେ କିଣୁଛନ୍ କହ ତ ଇନଷ୍ଟଲମେଣ୍ଟରେ। ତ ଆଜ୍ ଆନବେ ଲେଖେ ଲାଗୁଛେ କହ ତ, ରାତିକା କହୁଥିଲେ ଆଜି ଆନବେ ଲେଖେ ଲାଗୁଛେ। ଆନୁତ ବସି ବସା ହେବା, ଚଲି ଚଲା ହେବା, ଟିକେ ଅଛି ଶିଖି ସୁଖା ହେବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହେବି କେଁ? ଦେଖାଉଛେଁ ଦେଖ, ମୋର୍ ଗୋଡ଼େ ଏଇଟା ଲାଗିଗଲା, ଦେଖ ଏଇଟା କାଣା ଏଇଟା କହେସନ୍, କାଣା କହେସନ୍ ଯେ ଭୁଲି ଯାଇଛେଁ। ବାକି କିନି ହେ, ଯଦି କିନି ଏନ୍ତା କରବ କିନି ଖୁଲେନି, ଏଇଟାକେ ଉଲ୍ଟା ଖୋଲି ଲାଗ୍ସି, ଇଦି ଉଲ୍ଟା ହେଲେ ଖୁଲସି। ଆଉ ଯଦି ଏଣୁ କରିଦେବ ଆଉ ଲେଖା ଗଡ଼ିଯିବା, ହେନ୍ତା ହେ। ଆଉ ଫ୍ରେଣ୍ଡ, ସେଟା ତଲ ପରା ଏଇଟା ଧାନ ମଡ଼ଉଛନ୍, ଯେନ୍ଟା କି ଦେଖିପାରୁଥିବ ମେସିନରେ ଏଇଟା। ଏଇଟା ଧାନ ପେସଉଛନ୍ କହ ତ, ଧାନ ଭରଉଛନ୍ ଦେଖ। ଏଟା ପହ୍ଲା ପକା ବେଲେ କେନ୍ତା କୁର୍ମା ଘରା ବନେଇଛନ୍ ଦେଖ, ଏଟା ଗଜବ ଅଛେ ପୁରା। ଆଉ ଫ୍ରେଣ୍ଡ, ତୁମେ ଗଲା ଭିଡ଼ିଓରେ ଦେଖିଛ, ଇ ଖେତ୍ଟା ଆମେ ଧାନ ଦେଇଛୁଁ, ଆଉ ଏଖେନ୍ ଯାଉଛୁଁ ସେ ଜାଗାକେ ଧାନ ଦେଇ। ଆଉ ସେ ଜାଗାର ବି ଭିଡ଼ିଓ, ହଁ, ଥିନ ସେ ଗଲା ଭିଡ଼ିଓ ଥିନ ଅଛି। ତ ଚାଲ ଯୁଁ, ହେନଟା ଖେଣିଆ ଅଛି, ହେନଟା ଦେମା। ଆଉ ଫ୍ରେଣ୍ଡସ୍, ଆମର ଖେତ୍ କଲା ବେଲେ ଆଉ ବେଶୀ ନାଇଁ ନା ହୋ, ଯେନ୍ ଯେନ୍ଟା ମେନ୍ ମେନ୍ ଥିଲା କହେଲା ବେଲେ ବାଇନଟା ମେନ୍ ଥିଲା, ଆଉ ଇଗୁଡ଼ା ସବୁ ଟେପରି ବନିଆ କରା। ଆଉ ଘରନେ କେତେଟା ଦୁଇ ତିନି ଚାରିଟା କେତେ ଅଛେ ଟେପରି ଗିରା। ଆଉ ତାର ବାଦ ସେ ମୁଡ଼ା ଟିପିରେ ଯେନ୍ଟା ଅଛି ଓଏନ୍ ଯୁଡ଼େ, ମାନେ ଦୁଇଟା କେତେ ଅଛି ଟିକେ ବଡ଼ ବଡ଼ଟା ସେଟା, ତ ସେଇଟା ନ ଅଛି ହେଲେ ସରଲା ଆମର ଧାନ ଦଆ। ତ ମତେ ଲାଗୁଛେ 8-10 ଦିନ ଭିତରେ ସରିଯିବା ଧାନର କାମ। ତ ଫ୍ରେଣ୍ଡ, ଏଇଟା ମୁଇଁ ପହଞ୍ଚିଗଲି ଖେତ୍କେ, ଆଉ ଯେନ୍ଟା କି ଦେଖିପାରୁଥିବ ଏତ୍କି ନ ଦେଇଛୁ ଏଇଟା। ଆଉ ବାକି ଖୋପ ଅଛେ ଦେବାର୍ ଲାଗି, ଆଉ ହେ ମୁନୁ ଟେପରିଟା ଅଛି, ଏଇଟା ଅଛି। ତ ସେ ତ ନିଆ ଆସେ, ଚଲ ମୁଇଁ ଏକଲା ଦଉଥିସି। ତ ଫ୍ରେଣ୍ଡସ୍, ମୁଇଁ କିନି ଏତେ ଦୂର ଏଇଟା ଦେଇକରି ସାରଲି, ଏଖେନ୍ 8 ବଜିକରି 44-45 ମିନିଟ୍ ହଉଛେ।
ତ କେନି ବି ଆଇଲା ଆଉ ମୋର୍ ଭେନେ ବି ଆଜି ଆସୁଛେ। କାଲି ମାନେ ତାଙ୍କର ଘର ଯାଇଥିଲା, କାଲି ସେ ବି ପଲେଇ ଆଇଲା। ତ ସେଇଟା ଅଲଗା ବାଟୁ ଆଉଛି, ଆମେ ବାଟୁ ହେଲୁ, ସେ ଅଲଗା ବାଟୁ ଆଉଛି। ତ ଚલો ସବାଇ କରା ଦେମା ସାୟଦ ସରି ପାରବା। ମତେ ଯାହା ଲାଗୁଛେ ଗୁଟେ ଟା ନ ହେଇ ସରବା ଲେଖେ ଲାଗୁଛେ, ଛୋଟଟା ରହିଯିବା ହେଲେ ରହିଯିବା ଲେଖେ ଲାଗୁଛେ। ସରି ଯାତା ହେଲେ ଭଲ ତା ହୋ।
ସରିଯିବା, ଫେର ବୋହିବ ପରେ।
ବୋହିକେ ଲାଗ୍ବା ବି ଯେ ଇଟା ନି ବୋହିବାର ନଟା ବୋହିମା। ମୋର୍ ଭେନେକେ ଦେଖବ କେତେ ଆକ୍ଟିଂ କରବା, ହେନୁ ଏତେ ଦୂର ହେବାର ତକ୍ କି କେତେ ରକମ କରବା, କମ ସେ କମ ଅଧା ଘଣ୍ଟା ପାଖାପାଖି ଲଗେଇଦେବା ହେତେ ଦୂର ଏତେ ଦୂର ଆସବାର ତକ୍ କି। ଦେଖ ଯେ ତୁମକେ କେନ୍ତା ଆସେ।
ତାପରେ ଆଗରେ ହେଇଛି ହୋ।
ଆସେ ଅଗାଡ଼ି ମୁଇଁ ବାହାରିଛି ତ ଆସୁଛି। ତାର ଆକ୍ଟିଂ ଟିକେ ଦେଖବ ଖାଲି କେନ୍ତା କରସି ଯେ। ତ କେନ୍ ମୋର୍ ଭେନେଇ ପଲେଇ ଆସିଲା। କେନ୍ ଚଲ ଲାଗି ପଡୁ ସବକେ ସବ୍ ଆଉ ଦାଇକରା ସାରିଦେମି ଖେତ୍କେ। ହେବା ହେଲେ ସାନଟା ବି ସାର୍ମା ହେବା ହେଲେ କହ ତ। ବାକି ଇଟା ସରିଯିବାଟା ହିଁ ବହୁତ ବଡ଼େ, କାଁଜି ବୋଇଲେ ବେଲେ ନ କେନ୍ତା ହେବାର ଅଛି, ବେଲ ବେଲେ ଅଲଗା କାମ ଅଛି, ସେଥିର୍ଲାଗି ବୋଲିକରା। ଆଉ ଫ୍ରେଣ୍ଡସ୍, ଆମେ ଯେନ୍ ଧାନ ଦଉଛୁ କି ସେଟାକେ ନି ହେ ଜାଗାର ନାଁ କାଣା ଜାନିଛ? ଜୁନାଢି। ଏଇଟା ଆମର ଜୁନାଢି ଥିଲା, ଯେନ୍ଟାକି ପହଲା ଆମର ଘର ଥିଲା, ପରେ ସେଟା ବି ତାଲବଟାର ଘର ଥିଲା। ଆଉ ଯେନ୍ କୁଆଁଟେ ଅଛି କି ଭିତରେ ଝୁଣ୍ଡ ଭିତରେ, ଆଉ ଦେଖ ମୁନୁ କୁଆଁଟେ ଅଛି ଛୋଟଟା। ଆଉ ଏଇ କୁଆଁର ପାଣିଟା ଖାଉଥିଲୁ। ଆଉ ଏଇନେ କେନେ ଗୋଟେ ଘର ଥିଲା ଆମର ପରେ ତାଲବଟାର ଘର। ତ ଭାବି ପାରୁଥିବ ଆମର ଘର କେନ୍ତା ଥିଲା ଆଜି ପହଲା। ମୁଇଁ ତ ନାଇଁ ଦେଖିକି ନାଇଁ ଜାନି, ବାକି ମୁଇଁ ଯେନ୍ଟା ଶୁଣିଛେ ସେଇଟା କହୁଛେ। ମୋର୍ ମା ବୁଆ ଆଗରେ କହେସନ୍ ଇନେ ରହୁଥିଲୁ ପହଲା ଆଉ ତାଲବଟାର ଘର ଥିଲା କହେସନ୍, ସେଇଟା ଶୁଣିଛେ କହ ତ ଆଉ କହୁଛେଁ ତୁମକେ। ହେନ୍ତା ଥିଲା ପରେ ଆମର ଘର ଇନେ। ତ ଏଇଟା ଆମର ଜୁନାଡିର ଖେତ, ଏଇଟା ଏତେ ନ ଜମିନ ଅଛି। କାଞ୍ଜି ବୋଇଲେ ଭାଇ ବଂଶର ଯେତେ ଥିସନ୍ ସବୁ ଭାଗ ବଟା ହେଇସନ୍। ତ ଏଇଟା ସବୁ ହେନ୍ତା ଥିଲା, ଏଇଟା ସବୁ ଭାଗ ବଟା ହେଇଛନ୍ କହ ତ। ଆମରଟା ଏଇଟା ଗୋଟେ, ହାଟା ଗୋଟେ ହେତେନ। ତ ଫ୍ରେଣ୍ଡ, ଦେଖେନ୍ କିଛି ଏନ୍ତା ଲାଗୁଛେ କି ଯେ ସରବା ଲେଖି ହଉ। କାଞ୍ଜି ବୋଇଲେ କିନି ସେ ମୋର୍ ଭେନେ ବି ହେଇଛେ କିନି, ଆଉ ସେ ବହୁତ ଘିରେ ଘିରେ କାଟୁଛେ, ତାର ଦା ବି ଏକ ନମ୍ବର ଅଛେ ପୁରା। ହେଲେ କିନି ଆମର ଦାଗରେ ଭଲ ନି, ସେ ତାର ଦାଟା ବଢ଼ିଆ ଅଛି, ତାକର ଘର ନ ଆନିଛେ, ଏକ ନମ୍ବର ଦଉଛେ, ବହୁତ ହି ଫାଷ୍ଟ ଦାଇছে।
ଆମର ଦାଟା ପୁରା
ଦେଖ ଦେଖ, ଏଖନି ଏଖନି ଦେଇ ଦଉଛେ, ଓସରଉଛେ। ତ ସରିଯିବା, ଏତେ ନ ବଚିଛେ ଆଉ ମୁନୁଟା ଅଛି, ଆରାମସେ ସରିଯିବା। 10 ବଜକେ ଏତ୍କି ଦୂର ସରିଲାନ।
10 ବଜକେ ସାରମା, ଭଙ୍ଗା ଡୁଲି ଦେଇଦେମା, ଘଣ୍ଟା ଲାଗ୍ବା।
ହଁ ତ ଫ୍ରେଣ୍ଡସ୍, ଏଖେନ୍ ଆଦେ ସରଲା କହ ତ ବଡ଼ ଖେତଟା। 10 ବଜିକିରା କେତେ ମିନିଟ୍ ହଉଛି କେଜାଣି ଟିକେ ଦେଖିଦଉଁ। 10 ବଜିକିରା 21 ମିନିଟ୍ ହଉଛେ, ମାନେ ଦେଖ ଧର 10 ବଜିକିରା 25 ମିନିଟ୍ ଆଗେ ସରିଯିବା ଏଇଟା, 10:30 ବଜେ ସରିଯିବା। ଆଉ ସେ ସାନଟା ଅଧା ଘଣ୍ଟା କେତେ ଲାଗ୍ବା ହେଲେ ଲାଗ୍ବା, 11 ବଜେ ନିକେ ସରିଯିବା ମସ୍ତ ଇନରଟା। ତ ମୋର୍ ପାହି ପୁଆ ସବୁ ସାରିଦେଲି। ଟିକେ ପାନି ପନା ପିଇସି, ଟିକେ ସୁସ୍ଥ ଆସି ସେନି ଛୋଟଟାକେ ଧର୍ମା। ତ ଫ୍ରେଣ୍ଡସ୍, ଆମର ଏଇ ବଡ଼ କ୍ଷେତ ଦାଇ କରା ସରିକରା ଏখানে କିନ୍ତୁ ସେ ସାନ ଖେତ ବି ଆଦକ ସରିଗଲା। ଆଉ ଟାଇମ୍ କେତେ ହଉଛେ କହିଲା ବେଲେ 11:30 ହଉଛେ। ତ ସରଲା, ଦେଖ ଏତେ ନ ବଚିଛେ। ଏଖେନ୍ ଚାଲ ଯିମୁ ଘରକେ, ଆଉ ବାହାରକେ ଯିବାର ଅଛି ମେଡ଼ିସିନ ଦେବାର୍ ଲାଗି ହେଲା। ଆଉ ଆମର ବାହାରର ହାଲଚାଲ କେନ୍ତା ହେଲେ ତୁମକେ ଦେଖାବି। ମାନେ ମେଡ଼ିସିନ ମାନେ କୋବିରେ ଏନ୍ତା ପୋକ ଲାଗିଯାଇଛନ୍ ଯେ ନାଇଁ କହନ, ବହୁତ ପୋକ ଲାଗିଛନ୍। ଦେଖୁ ତ ଆଗେ ଆର୍ ଟିକେ ଦେଖ, ସେ ତାକର ପାହି ରାଚ କଥା ମୁଇଁ ଦୁଇ ପାହି ନେଇକରା ସାରିଦେଲି, ସେ ଆମର ଗୋଟେ ଗୋଟେ ପାହି ନଉଛନ୍, ସେଟା ବଚିଛେ ଟିକେ ଟିକେ, ସେଗୁଡ଼ା ଦେବେ। ମୁଁ ରାଖିକିନି ଧାନ ଗୋଟେ ଢୁକି ଦେଇଥିଲା, କେତେ କଷ୍ଟେ ବାହାର କରିଛେ, କେ ଜାନେ କେନ୍ତା ହେବା ଯେ ଘା ହେଇଯିବା ହେଲେ ମୁଇଁ ପୁରା ଅସୁନ୍ଦର ଦିଶବି ଲେଖେ ଲାଗୁଛେ ସତେ ହୋ। ପୁରା ମାନେ ଧାନଟା ପୁରା ଢୁକି ଯାଇଥିଲା, କେତେ କଷ୍ଟେ ବାହାର କରିଛେ, ପୁରା ଜଲୁଛେ ଆଖଟା। ତ ଦେଖୁ ତ ଆଗେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଇଁ ଘରକେ ଆସିକରି ଇହାଦେ ଢୋଲ ଢୋଲା ସବୁ ନେଇକରି ମେଡ଼ିସିନ ଫେଡ଼ିସିନ ସବୁ ନେଇ ନୂଆ କରି ଯାଉଛେ ଏଟା ବାହାରକେ। ଚାଲ ଯୋ ବାହାରକେ ଦେଖମା କେନ୍ତା ପୋକ ଲାଗିଛି, କେନ୍ତା କାଣା ହେଇଛେ ଏଟା। ତ ଚାଲ ଯୋ ସେନେ ଡାଇରେକ୍ଟ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଫାଇନାଲି ବାହାରକେ ପହଞ୍ଚି ଗଲି। ଆଉ ଗୋଟେ ଜିନିଷ ଦେଖବାର କାଞ୍ଜେ ପାଇଲି, ଯେନ୍ଟାକି ମୁଇଁ କିନି କେବେ ହେନ୍ତା ଆସୁଥିଲେ ଦେଖୁଥିଲେ କେବେ ନୋଟିସ୍ ନାଇଁ କରି, ବାକି ଆଜି ନୋଟିସ୍ କଲି, ଯେନ୍ଟାକି ଦେଖି ପାରୁଥିବ ଆଦେ ତ ମାନେ ନିଜେ ଏଟା ଯେନ୍ଟାକି ମୂଲା ମଞ୍ଜି ହେଲା, ମୂଲା ଯେନ୍ ପକେଇଥିଲୁ କିନି ମୂଲା ଏଇଟା ତାପରେ ପକାଲା, କେନ୍ତା ପକେଇছে ଦେଖ, ଗୋଟେ ଜାଗାରେ ଏଠୁନେ ଗଦେଇ କରି ସବୁଟାକେ କେନ୍ତା କରିছে ଟିକେ ଜାଗା ଦେଖ। ବାକି ରାତି ପଛେ ହେନ୍ତା ନି ପକେଇ ଗୋଟେ ଗୋଟେ କେନେ କେନ୍ତା ଦେଇଛେ, ଏଇ ଜାଗା ଦେଖ କେନ୍ତା ପକେଇ ଦେଇଛି, ସେ ନି ହୁଣେଇ କହ ତ। ଓ ହେଟା କାଣା କାଣା ଖୁଆଇ ଦଉଛନ୍ କେନ୍ ଏଇଟା ସେଲ୍ ଛୁଆ କାଣା କାଣା ଦେଖ ନୁ ଆଦେ ଦେଖ ଏଇଟା ଆଦେ କୋବିକେ ହେନ୍ତା କରବେ ବେଲେ ହେବା। କୋବିଟା କେନ୍ ଟିକେ ଟିକେ ଭଲ୍ ଦିଖୁଛେ କହ ତ। ବାକି ଦେଖ ଆଦେ ପତର ଗୁଡ଼ା କେନ୍ତା ଛେଚର ଛେଚର ହେଇଯାଉଛି ଆଉ ପୋକ କେନ୍ତା ଲାଗିଛେ, ଚଲ ଦେଖାବି ଟିକେ। ଆଉ ଦେଖ କେନ୍ତା ଛେଚର ଛେଚର ହେଇଯାଉଛେ, ଦେଖ ଏଟା ପତର ଗୁଡ଼ା ଏଇଟା। ଏଠି ସେ ଲେଣା ପୋକ ଅଛନ୍ତି, ହଇ ବଡ଼ ବଡ଼ଟା ପୋକ ଥିବ କି ନି ସେଟା କେନ୍ତା ଦେଖିଥିଲି ମୁଇଁ କାଲ କାଏ ଖୁବ୍ ଲେଖା ଥିଲେ ପୋକ ଗୁରା।
ତ ଚାଲ, ପୋକ ପୋକା ନାଇଁ ଦେଖୁନ, ଚଲ ସଜବଜ କରୁଁ ଆଉ ସ୍ପ୍ରେ କରୁଁ ପୋକ ମରା, ନହେଲେ ଖରାପ ହେଇଯିବା ଗୋ, ନହେଲେ ଖରାପ ହେଇଯିବା ନି ହେ। ଦେଖୁନ ଏଇଟା କେନ୍ତା ହେଇଛି ଯେ। ତ ଫ୍ରେଣ୍ଡ, ସବୁ ସଜବଜ ହେଇଗଲା। ତ ଚାଲ ଏଖେନ୍ ସ୍ପ୍ରେ କରିଦଉଁ, ଯେନ୍ଟାକି ମେଡ଼ିସିନ ଦେଇକରି ସାରିଲିନି, ଯେନ୍ଟାକି ସେଲକ୍ରନ୍। ଆଉ ଦେଖ, ଏଇଟା ପୋକ ମରା, ଇଟାକେ ଦଉଛେ ମୁଇଁ, ହେଲା। ତ ଚାଲ ସ୍ପ୍ରେ କରବାର୍ ଥି ଲାଗି ପଡ଼ୁ। ଆଉ ଗୋଟେ ଢୋଲ ତ ହେଇଯିବା ସାୟଦ, ମତେ ଯାହା ଲାଗୁଛେ କୋବି ହେଇଜି ତାହେଲେ ତ ଭଲ ହେତା ଯେ ହେଇଯିବା। ଏତେ ଥର ହଉଥିଲା, ଏଇଥର ନି ହେବା କେଁ? ତ ଚାଲ ସ୍ପ୍ରେ କରବାର୍ ଥି ଲାଗି ପଡ଼ୁ। ମୁଇଁ କିଛି ଏନ୍ତା ପ୍ରକାର ବି ଦଉଛେଁ, ଯେନ୍ଟାକି ବୁନ୍ଦେ ଥିପେ ଥିପେ କରି ଦଉଛେଁ, ତାର୍ ମାନେ ତାର୍ ଗୁଭା ଗୁଭାରେ କହ ତ ଏନ୍ତା ଏନ୍ତା ଦେଇ ଦଉଛେଁ। ଆଉ ବି ସ୍ପ୍ରେ ବି କରୁଛେଁ, ଆଉ ଗୁଭା ବି ଗୁଭାରେ ବି ଦଉଛେଁ, କାଁଜେ ବୋଇଲେ ଗୁଭା ଥି ଲୁକିକି ରହିଯାଇସନ୍। ହେ ଗୁଭାଟା ତ ମେନ୍ ସବୁ ନ ବୋଇଲେ ଗୁଭା ଥି ନାଇଁ ଦେବ ବୋଇଲେ କେନ୍ତା ହେବା? ସବୁଥି ଏନ୍ତା ଦଉଛେଁ ଯେ ବାକି ତମକେ ନି ଦେଖାଉଥିଲି ବାଲି, ବାକି ଏନ୍ତା ହିଁ ଦଉଛେଁ ମୁଇଁ, ଏନ୍ତା ବି ଦଉଛେଁ ଆଉ ସ୍ପ୍ରେ ବି କରୁଛେଁ। ଏଟା ସ୍ପ୍ରେ କରି ସାରିଲିନ ସବୁଆଡ଼େ, ସେନ୍ ତାର୍ ବାଦ ଏଟା ଗୁଭାରେ ଦଉଛେଁ। ଦେଖ ଫ୍ରେଣ୍ଡସ୍, ଇ ପୋକ ଏଟା ଯେନ୍ଟା ଦେଖିପାରୁଛ ନା, ଇ ପୋକ ଲାଗି ଯାଇଥିଲା କେତେ ନି କେତେ। ତ ଆଜ୍ ହେତ୍କି ନାଇଁ ଦେଖବାର୍, ବାକି କିନି ହେ ମେଡ଼ିସିନ ଦେଇଦେଲି, ଏଖେନ୍ ଆଉ ନି ଲାଗତ, ସବୁ ମରିଯିବେ। ଆଉ ଦୁଇଟା ରହିଗଲା କହ ତ, ମାନେ ଗୁଟେ ଢୋଲଟା କିନି ଦୁଇଟା ପଟି ରହିଗଲା, ଚାରିଟା ପଟି ହେଲା ଗୁଟେ ଢୋଲଟା, ମାନେ ଆଉ ଅଧା ଢୋଲ ପାଖାପାଖି ଲାଗିଯାଇପାରେ। ତ ଚାଲ ଆର୍ ଟିକେ ବୁନ ଦେଇଦବା ଦଉଁ ଆଉ ପଲାମା, ଖୁବ୍ ଟାଇମ୍ ହେଇଗଲାନ ଦେଖ ଆଦି। ତ ଫ୍ରେଣ୍ଡ, ଏଇଟା ଔଷଧ ଦେଇକରି ସାରିଲି, ଏଖେନ୍ ଚାଲ ଯିମୁ ଘରକେ। ଆଉ ଗଧା ବୁଡ଼ା କରି ଖାନା ପିନା କରିକରି ବେଲୋ କାମ ଧାନ ବୁଇ ଇଠାନ୍ କେନ ଆସି ଲାଗ ବାହାରକେ ନ। ତ ଫ୍ରେଣ୍ଡ, ଏଖେନ୍ ମୁଇଁ ଗାଧି ବୁଡ଼ି ଖାନା ପିନା କରି ସରିକରି ଯେନ୍ଟା କି ଦେଖ ଏଟା ପୁଆଲ ପୁଲି ଝିଟି ଦେଲି, ଯେନ୍ଟା କି ଧାନ ଖରି ବନାବାର୍ ଲାଗି। ତ ହେଥିର୍ ଲାଗି ଏଟା ଝିଟିଛେଁ କହ ତ, କି ଟିକେ ଆଡ଼େ ଖସରେଇ ଥିଲେ ତାର୍ ଟିକେ ଯେ ଇ ତ ରାଖୁନ୍ ଲଗେଇ ଦେବାର୍ ଥିଲା। ତ ଏଇଟା ଧାନ ଖରି ବନାବାର୍ ଲାଗି ଏନ୍ତା ସବୁ କରିଛେଁ। ଆଉ ହାତେ ବେଣ୍ଟ ବଟା ଅଛି, ଆଉ ସୁଇଲ୍ କହିଲା ବେଲେ ଗୁଟେ ନ ଅଛି। ତ ଚାଲ ସବୁ ଧରି ଧରା କରା ଯୋଉ ବେଣ୍ଟ ସୁଇଲ୍ ନେଇକରି ବାହାରକି ଆଉ ବାହାରନୁ ଧାନ ନେଇକରି ଆମା। କାରଣ ସୁଇଲ୍ ନେଇକରି ଆଉ ଦେଖ ବେଣ୍ଟ ବଟା ନେଇକରି ଏଟା ବାହାରି ଗଲିନ। ଆକ୍ଚୁଆଲି କାଣା କି ସେ ରାଜା ଯିବାକେ ନି ଯାଇ, ରାଜା ନହେଲେ ବୁହି ଲାଗତା ଯେ ସେ ସୁଇଲ୍ ନି ନ କହ ତ। ସାନ୍ଟା ଗୁଟେ ଥିଲା ଯେ ସେ ମୁଇଁ ଛୋଟ ଥିଲି ଯେତେବେଲେ ରାଜାଟା ଥିଲି, ସେତେବେଲେ ମୋର୍ ଲାଗି ମୋର୍ ବାପା ସାନ୍ଟା ଗୁଟେ ବନେଇ ଦେଇଥିଲା। ହେଲେ ସେ ସୁଇଲ୍ଟା କାହିଁ ଗଲା ଯେ ନାଇଁ ମିଲବାର୍ ଖୋଜିଲେ କହ ତ, ପରହୁର ଦେଖିଥିଲି ଏଟାକେ, ବାକି ଏଖେନ୍ ଖୋଜିଲା ବେଲେ ନାଇଁ ମିଲବାର୍। ତ କାଁ କର୍ମା କହ, ଯେନ୍ଟା ହେଇଛେ ହେଇଛେ, ଏଟାକେ ନେଇକରି ଯୁଁ ଏକଲା ଗୁଟେ ସୁଇଲ୍ ତେଲେ ବୁହିମା। ଯୁଁ କେନ୍ତା ବୁହିକି ଆନମା ଧାନ ଯେ ଭିଡ଼ିଓ ଆଗେ ଦେଖାମା। ଫ୍ରେଣ୍ଡ, ସେଟା ମୁଇଁ ଖେତ୍କି ପହଞ୍ଚି ଗଲି, ଯେନ୍ଟାକି ଦେଖିପାରୁଥିବ ଅଧାଟା କିନି ସେ ମେସିନ୍ରେ ଦୁଆ ହେଇଛେ, ହେନୁ ସେ ସାଇଡ଼୍ଟା, ଆଉ ଇ ସାଇଡ଼୍ଟା ସବୁ ହାତେ ଦୁଆ ହେଇଛେ। ବୋଇଲେ ହାତେ ଦୁଆ ଯେନ୍ଟା ହେଇଛେ ପହେଲା ସେଟା ନେଇକରି ଯୁଁ, ଆଉ ମେସିନ୍ ଦୁଆଟା ପଛେ ନେମା କହ ତ, ମାନେ ନେମା ନ ଯେ ପହେଲା ଏଇଟା ନଉ, ଏଇଟା ପହେଲା ନୁ ଦୁଆ ହେଇଛେ ନା, ଏଇଟା ପହେଲା ନୁ ଶୁଖି ଯାଇଛେ। ତ ଏଇଟା ନେଇକରି ଯୁଁ, ଚଲ ଜୁଗରା ଜୁଗରି କରୁଁ। ଛୋଟିଆ ଛୋଟିଆ ବେଣ୍ଟ, ଟିକେ ନା ଖୋପ ଲେଖା ନାଇଁ ହେବ। ଆକ୍ଚୁଆଲି ଫ୍ରେଣ୍ଡସ୍, ବେଣ୍ଟଟା ଲମ୍ବା ନାଇଁନ, ନହେଲେ ଆଦୁଡ଼ା ଲେଖା ନେବାର କଥା ଯେ, କିନ୍ତୁ ବେଣ୍ଟଟା ଲମ୍ବା ହେଇନି। ବହୁତ ସାନ ସାନ ଦେଖୁନ ଆଜି। ଲକ୍ଷ ହେଲା। ତାପରେ ଚଲ, ଇ ବଲିଆ ଏନ୍ତା ଆଉ ଗୁଟେ ବାନ୍ଧୁ ନେଇକରି ଯିମା। ତାପରେ ଦେଖ, ଆଜି ଦୁଇ ଦୁଇଟା ମୁଠିଆ ରେଡ଼ି ହେଇଗଲା। ତ ଚାଲ ଏଖେନ୍ ସୁଇଲେ ଟାଙ୍ଗି କରା ନେଇ କରି ଯୁ, କେନ୍ତା ଟାଙ୍ଗମା ଦେଖମା ହେଲା। ଇ ବି ପଲେଇ ଆଲା ଫ୍ରେଣ୍ଡ, ସେକେଣ୍ଡ ଆଦେ ଜୁଗରେ ଲାଗୁଛି। ତ ଫ୍ରେଣ୍ଡ, ପହଲା କିନି ଗୋଟେ ଯେନ୍ଟା ବଡ଼ ଅଛି କିନି, ସେଟା କିନି ପହଲା ସମ୍ବଲ କରି ଲାଗବା ମଜା ଅଛି ପୁରା। ତାର ବାଦ ଯେନ୍ ଟିକେ ସାନ ଅଛି ସେଟା ସେ ଟାଙ୍ଗିକେ ଲାଗବା ବେଶୀ କରି।
ଓଜନ ଅଛି କି?
ଅଛି ଯେ, ପଟୁର ମିତାର ନି। ତ ଫ୍ରେଣ୍ଡ, ଏଟା ବୁହିକରା ସାରିଦେଲି, ଏଖେନ୍ ଚାଲ ନେଇକରି ଯିମୁ। ଆଉ ଓଜନ ମତେ ଏନ୍ତା ଲାଗୁଥିଲା କି ଏନ୍ତା ଟିକେ ଥିବା କହୁଥିଲି, ବାକି ହେତେ ଓଜନ ନାଇଁ ନା ହୋ, ଯେନ୍ତା କି ଭଲ୍ ଧାନ ନି ହେଇ କହ ତ। ଏଇଟା ତ ଟିକେ ରଞ୍ଚେ ହେଲେ ଠିକ୍ ଠାକ୍ ହେଇଛେ, ବାକି ଜାଗାଟା ସବୁ ବେକାର ହେ ପୁରା, ମାନେ ନି ହେଲେ କିନ୍ତୁ ସମାନ, ମାନେ ସେ ଯେତ୍କି ଜଗେଇଥିଲୁ ହେତ୍କି ନ ଗଛ ଥିଲା, ମାନେ ସେ ଛୁଆ ଛୁଇ ନି ପକେଇ, ମାନେ ଯେନ୍ ଦୁଇ ଦୁଇଟା ମନ୍ଦା ଯେନ୍ ନି ଜଗେଇଥିଲୁ ହେତ୍କି ନ। ଆଉ ସେଠି ଆଉ ଗୁଟେ କି ଦୁଇଟା ବେଲେ ସାୟଦ ଥିବା ଥିବା ହେନ୍ତା ହେଇଛି ସେ ବାକି ଧାନ ଗୁରା। ଏଇଟା ତ ଯେତା କେତା ଠିକ୍ ଠାକ୍ ହେଇଛେ ନ। ତ ଚାଲ ନେଇକରି ଯିମୁ ଘରକେ। ତ ଫ୍ରେଣ୍ଡସ୍, ଦେଖ, ଆନିକରି ଏଇଟା ଘରେ ପକେଇଦେଲି କହ ତ, ଧାନ ଖରି ବନାବି ଏଇଟା। ହାଁ? କେନ୍ ଫେର୍ କେନ୍ ତୋର ବାଡ଼ି ସଚ୍ କରି, ବାଡ଼ି ସଚ୍ କରବାର କେତେ ଏଇଦି ମୁଇଁ ଆଣିଥିବି ଦୁଇ ଚାରି ଖେପ। ରାଜାଟା ଦେଖ, ଆରେ କେଡ଼େ କେଡ଼େ ଦେଖି। ଏଟା 1156। ହାଁ? ତ ଫ୍ରେଣ୍ଡ, ଏତେ ବୁହି ସାରିଲୁନ ଏଟା, ଆଉ ବି ବୁହିବାର ଅଛି। ଏଟା ପୁଆଲ ଏଟା ସବୁ ସେ ମେସିନ୍ ଦ୍ୱାରା। ତ ଫ୍ରେଣ୍ଡସ୍, ହେଇଗଲା। ଚାଲ ଯୋଉ ଆଉ ନେଇକିରି ଆନମା, କେତେ ଆନମା ଯେ ଦେଖୁ ତ, ଆଉ ଦୁଇ ତିନି ଖେପ୍ କେ ଦୁଇ ଖେପ୍ କେତେ ହେବା ହୋ, ବେଲ ବୁଡ଼ି ଆସିଲାନ। ତ ଫ୍ରେଣ୍ଡ, ଏଟା ଦେଖ, ସେନୁ ନେଇକରି ଯେତ୍କି ମାନେ ହାତେ ଦେଇଥିଲୁ ସେଟା ସାରିକରି ଏଖିନିଟା ଲାଗିଛୁଁ। ସେ ମେସିନ୍ ଦୁଆଟା କିନି କେଚରା ହେବ ସବୁ। ସେଟା ଦେଖ ନା, ସବୁ ଅଛି ନ ଏଟା। ଦେଖ ଏଟା ହେନ୍ତା ତ ଛାଡ଼, ଆଦି ଏখানে କେତେ ଅଛି ଦେଖ ଏଟା। ଏଇଟା ଦେଖ, ଫେର୍ କେ ଆରଥର ଲେଖା ଦେଇକରା ନେଇ ଲାଗବା ଏଟା କି। ମେସିନ୍ ଦୁଆଟା ହେନ୍ତା, ମେସିନ୍ ତ ଦଏନି ହେନ ହୋ, ନି ପୋଷା ଏଟା। ପଇସା କନ କମ୍ ଖର୍ଚ୍ଚା ହେଇଯିବା, ବାକି ଜିନିଷଟା ଭଲସେ ନି ହେନା କରି ସବୁ ରହିଯିବା। ଯେନ୍ ଯେନ୍ଟା ଖାଡ଼େ ଖାଡ଼େ ଅଛି କି ଧାନ, ସେଟା ହିଁ ଚଲବା। ସେ ଖାଡ଼େ ଖାଡ଼େ ଧାନ ଥିବା ହେଲେ ସେଟା ଭଲ୍ କରିକି ଦେବା ଆଉ ଠିକ୍ ଠାକ୍ ହେବା। ଆଉ ଯେନ୍ଟା ପଡ଼ିଥିସି ଗଲେ ସେଟା ଦଇକରି କିଛି ଲାଭ ହେନା, ରହିଯିବା ନା, କାଁ ଲାଭ? ଓ ରାଜା ବି ନେଉଛେ ଏଟା ଏଖେନ୍। ଓଖେନ୍ ରାଜାଟା ଦେଖ, ମୁନୁ ମୁନୁ ମୁଠିଆ ନେଇକରି ଯାଉଛେ ଏଇଟା। ଲଦସ୍ ଲଦସ୍ ପକେଇଦେବା କେନେ ଗୁଟେ। ତ ଫ୍ରେଣ୍ଡସ୍, ଏଟା ଆଦେ ନେଇକରା ସବୁ ଆଇଲୁ ହୋ, ଆଉ ଏତେ ଧାନ ଆନିକରା ଆଇଲୁ କହ ତ, ଆଉ ଅଧା ଅଛି, ସେଟାକେ ବି ଆନମା। ଆଉ ଏଖେନ୍ ଯାଉଛୁଁ ଦୁକାନ ଆଡ଼େ, କାଁଜେ ବୋଇଲେ କିନି ସେ ଦୁକାନ ନାଇଁ ଯିବାର, ସେ ଅନଲାଇନ୍ ସେଣ୍ଟରକେ ଯାଉଛୁଁ। କାଁଜେ ବୋଇଲେ ସେ ରାଜାର କିନି ସେ ଜାତି ସାର୍ଟିଫିକେଟ୍ ନାଇଁ ନ କହ ତ, ତାର ସେ ସ୍କୁଲରେ ମାଗୁଛନ୍, ଷ୍ଟାଇପେଣ୍ଡ ପଡ଼ବା, ଷ୍ଟାଇପେଣ୍ଡ ପଇସା ପଡ଼ବା, ହେଥିର୍ ଲାଗି ବୋଲିକରା। ହେଲେ ସେଠି ମାଲଗୁଜାରୀ ରସିଦ ଫେର୍ ଲାଗୁଛେ ପରେ, ତାଙ୍କର ସେ ପଟା ବି ଗୋଟେ କାଣା ଧରୁଛେ, ତାଙ୍କର ସେ ପଟା ବି କେଜାନେ ଅଛେ କି ନାଇଁ ଯେ, କାଣା ଯେ କିଏ ଜାନେ ବୋଇଲେ ଗୋଟେ କେତେ କଷ୍ଟେ ପଟାଟା ପାଇଛୁଁ, ହେଲେ ସେଟା ନେଇକରା ଯାଉଛୁଁ, ମାଲଗୁଜାରୀ ରସିଦ ପହଲା କଟେଇ ଦେଖମା, ହେବା ହେଲେ ଅନଲାଇନ୍ ଆଣୁ, ଆଉ ତାର୍ ବାଦ ଜାତି ସାର୍ଟିଫିକେଟ୍ ଆପ୍ଲାଏ କର୍ମା, ହେବା ହେଲେ। ତ ସେଇଟା ତ ନି ଦେଖାନ, ତ ଭାବୁଛି କି ଭିଡ଼ିଓ ଖତମ କରବି। ତ ଏଇ ଭିଡ଼ିଓ ଖତମ କରୁବି ନା, ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.